ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକୁ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏ ମୋ ମା ଆଜି ଆସିଛି, ମେଡ଼ିକାଲ ଟେଷ୍ଟ ଅଛି, ଆସିଛି। ଏଇଠି ବରା ଛଣା ହେଉଛି।
ବାପା ଆଉ ମା ଆସିଛନ୍ତି। ବାବାଙ୍କର ଆଖି ଅପରେସନ୍ ହେବାର ଅଛି। କାଲି ସବୁ ଟେଷ୍ଟିଂ ଫେଷ୍ଟିଂ ସବୁ ସାରିଲେ, ବୁଧବାର ଦିନ ଅଛି ଅପରେସନ୍। ତ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ରିସେଣ୍ଟଲି ମୋ ମାଆର ଦେହ ଖରାପ ଅଛି ବୋଲି, ତ ତାକୁ ବି ଟିକେ ଟ୍ରିଟମେଣ୍ଟ କରିବାର ଅଛି। ତ ସେ ବି ଯିବ ଟ୍ରିଟମେଣ୍ଟ ହେବାର। ତ ଏମିତି ହେଉଛି କଥା।
ବରଷକେ ଥରେ ଆସିଛି ରେ ତାରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ବରଷକେ ଥରେ ଆସିଛି ରେ ତାରଥ ଯାତ, ବରଷକେ ଥରେ ଆସିଛି ରେ ତାରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳି। ବରଷକେ ଥରେ ଆସିଛି ରେ ତାରଥ ଯାତ।
ଏଇଠି ବାପା ବାହାରିଲେ, ତାଙ୍କର ଅପରେସନ୍ ହେବ, ଆଖି ଅପରେସନ୍ ହେବ, ବାହାରୁଛନ୍ତି ଯିବେ ବୋଲିକି। ତ ଅଗ୍ରୱାଲ I ହସ୍ପିଟାଲରେ ତାଙ୍କର ଅପରେସନ୍ ହେବ ଆଜି। ତ ବାହାରୁଛନ୍ତି ସେ। ମୋ ହଜବ୍ୟାଣ୍ଡ ତାଙ୍କ ସହିତ ଯାଉଛନ୍ତି ଅପରେସନ୍ ପାଇଁ। ତାଙ୍କ ସହିତ ଯିବି କହିଲି, କିନ୍ତୁ ମୋତେ ମନା କଲେ, ନାଇଁ ତୁ ଥା ବୋଲିକି, ମା ଅଛି ଏକା ଘରେ, ତ ତୁ ଥା, ମୁଁ ବାପାଙ୍କ ସହିତ ଯାଉଛି କହିଲେ। ତ ବାହାରୁଛନ୍ତି ଅପରେସନ୍ ପାଇଁ ଆଜି। ଏଇଠି ମୁଁ ସକାଳୁ ଏଇଠି ଠାକୁର ପୂଜାପୂଜି ସରେଇ ଦେଇଛି, ବାବାଙ୍କ ପାଇଁ ଗୋଟେ ଦୀପ ଲଗେଇ ଦେଇଛି ବି। ଏମିତି ହେଉଛି କଥା। ତ ଅପରେସନ୍ ସାରିକି ଆସିଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କେମିତି ହେଲା କ'ଣ ନାହିଁ। ତ ଏଇଠି ଯାଉଛନ୍ତି ବାବା। ରହିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବା ଗୋଟେ ନୂଆ ବ୍ଲଗ୍।